ନମସ୍କାର, ମୁଁ ଆପଣମାନେ ଭଲ ପାଉଥିବା ଜଣେ ଛୋଟ କଳାକାର ଡିସ୍କୋ ରେଡ୍ଡି। ଏଇ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଗୋଟେ ସ୍ପେଶାଲ ଚଳଚ୍ଚିତ୍ର ଆସୁଛି ପ୍ରଥା, ଯେଉଁଟାକି ଲୋକମାନେ ଭାବୁଛନ୍ତି ପ୍ରଥା ଗୋଟେ ଆର୍ଟ ସିନେମା। ହଁ, ପ୍ରଥା ଗୋଟେ ଏମିତି ଚଳଚ୍ଚିତ୍ର ଯେଉଁଟାକି ଆପଣମାନଙ୍କୁ ଦେଖିଲେ ଲାଗିବ ଯେ ଆପଣଙ୍କ ଗାଁର କଥା। ଏମିତି ଅନେକ ଗାଁରେ ଅଛି ଅନେକ ଅନ୍ଧବିଶ୍ୱାସ, ଯେଉଁଟାକି ଆଜି ବି ଲୋକମାନେ ସେ ଅନ୍ଧବିଶ୍ୱାସକୁ ଧରିକି ବସୁଛନ୍ତି। ହଠାତ୍ ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ବିଲେଇ କ୍ରସ୍ କରିଗଲା, ଲୋକମାନେ କହନ୍ତି ସାମ୍ନାରେ ତୋର ବହୁତ ବଡ଼ ଅଶୁଭ ଅଛି। ତ ଏମିତି ବି ଅଛନ୍ତି, ତା ମୁହଁ ଦେଖିନା, ସେ ଦେଖିଲେ ପେଟ କାଟିବ। ଏମିତି ଗାଁରେ ବହୁତ କିଛି ଅନ୍ଧବିଶ୍ୱାସ ଅଛି, ଯେଉଁଟା ଆଜି ବି ଲୋକମାନେ ସେଇ ଅନ୍ଧବିଶ୍ୱାସକୁ ଧରିକି ବସୁଛନ୍ତି। କ'ଣ ଟିକେ ପେଟ କାଟିଲା, କ'ଣ ମୁଣ୍ଡ ବିନ୍ଧା ହେଲା, କି ତାକୁ କିଏ କାହାକୁ ବେଶୀ ଭଲ ପାଇଗଲା, କିଏ କାହାକୁ ବେଶୀ ଆଟ୍ରାକ୍ଟ ହେଇଗଲା, ସେ ଭାବନ୍ତି ତାକୁ ଗୁଣି କରିଦେଇଛି। ଆଉ କିଛି ଲୋକ ଭାବନ୍ତି ନାଇଁ, ତାକୁ ସେ ଗୁଣି କରିକି ତାକୁ କ'ଣ କ'ଣ ସବୁ କରିଦେଇଛି, ଗଛ ଚାଲିଲା। ଏମିତି ବି ଆଜି ବି ଗାଁରେ ଏମିତି ଅନ୍ଧବିଶ୍ୱାସକୁ ଲୋକ ଧରିକି ବହୁତ କିଛି ଭୁଲ କରି ବସୁଛନ୍ତି। ତ ଝିଅମାନଙ୍କୁ ମଧ୍ୟ କିଛି ଲିମିଟେଡ଼, ନା ତୁ ସେଠିକି ଯିବୁନି, ତୁ ୟା ଭିତରେ ରହିବୁ। ତ ସେମାନଙ୍କୁ ମଧ୍ୟ ଗୋଟେ ସୀମା ଭିତରେ ରହିବାକୁ ସେମାନଙ୍କୁ ବାଧ୍ୟତା କରାଯାଏ। ତ ଆଜି ବି ସେଇ ପୁରୁଣା ପ୍ରଥା ଆଜି ବି ଅନେକ ଗାଁରେ ସେଇଟାକୁ ଚାଲିଛି, ସେଇ ନୀତିକୁ ଚାଲିଛି ଏପର୍ଯ୍ୟନ୍ତ। ତ ଏମିତି କିଛି ଅନେକ କଥା ଅଛି ଯେଉଁଟାକି ଆପଣମାନେ ପ୍ରଥା ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ ନା ଆକ୍ଚୁଆଲି ଏଇ ଜିନିଷଟା। ତ ସେଇଟା ତା ସହିତ ତ ଏଣ୍ଟରଟେନମେଣ୍ଟ ମଧ୍ୟ ଅଛି ସେଥିରେ, ଆଉ କମର୍ସିଆଲ ବି ଅଛି। ଆଉ ଲୋକମାନେ ଯେଉଁ ଟିକେଟ୍ କାଟିକି ଯିବେ, ଯେଉଁ ଗୋଟେ ହଲ୍କୁ ଯାଉଛନ୍ତି, ଯେଉଁ 200 ଟଙ୍କା ଟିକେଟ୍ କାଟିକି ଯାଉଛନ୍ତି, ତ ଲୋକଙ୍କୁ ଲାଗିବା ଦରକାର, ହଁ ମୁଁ ଏ ଚଳଚ୍ଚିତ୍ରଟା ଦେଖିଲି ତ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ତ ଏଇଭଳିଆ କହିବି। ତ ପ୍ରଥାରେ ଏମିତି ଅନେକ ଜିନିଷ ଅଛି ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଶା କରୁଛି ଏ ଚଳଚ୍ଚିତ୍ରଟି ଲୋକମାନଙ୍କୁ ଭଲ ଲାଗିବ। ଏବଂ ଆମର ଡିରେକ୍ଟର ସାର୍ ମୁରଲୀକୃଷ୍ଣ ସାର୍, ମୁଁ ତାଙ୍କର ବି ଜଣେ ବଡ଼ ଫ୍ୟାନ୍। ଆଉ ସେ ବି ବଡ଼ ବଡ଼ ସିନେମା କରିଛନ୍ତି ଆଉ ସେ ଏଥିରେ ବହୁତ ପରିଶ୍ରମ କରିଛନ୍ତି। ତ ଏମିତିକି ନିଜ କଷ୍ଟ ମଧ୍ୟ ଆସେ, ସେ କିଛି କୁହନ୍ତିନି। ମୁଁ ତାଙ୍କୁ ଦେଖିଛି, ସେ ବହୁତ କୁଲ୍ ସ୍ମାଇଲ୍, ଯେମିତି ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ଯେମିତି ସ୍ମାଇଲ୍ କରନ୍ତି, ସେମିତି ଆମ ଡିରେକ୍ଟର ମଧ୍ୟ ଏତେ କୁଲ୍। ସବୁ କିଛି ଘଟଣା ଦୁର୍ଘଟଣା ସବୁ ବାଦ ବିବାଦ ତା ଭିତରେ ସବୁ ଲାଗି ରହିଥାଏ। ଯାହା କିଛି ଭଲ ମନ୍ଦ ହଉ, ସବୁଠି ସେ କୁଲ୍ ଥାଆନ୍ତି। ଭାରି ଭଲ ଲାଗିଲା ତାଙ୍କ ସହିତ କାମ କରିକି। ପ୍ରଥା ଚଳଚ୍ଚିତ୍ରରେ ମୁଁ ଗୋଟେ ନେଗେଟିଭ୍ ଚରିତ୍ର କରିଛି, ଯେଉଁକି ମୁଁ ଦିଲ୍ଲୀ ଫ୍ୟାସନ୍ ଡିଜାଇନ୍ ଅଫିସରେ କାମ କରୁଛି। ତ ମୁଁ ଆସୁଛି ଅଙ୍କଲ ସହିତ ଗାଁକୁ ବୁଲିବାକୁ। ତ ସେଠି ସେ ଯେଉଁ ଗାଁର ମାହୋଲ, ସେଇ ମାହୋଲ ଭିତରେ ଆମେ ଗୋଟେ ବହୁତ ମାଇଣ୍ଡ ମ୍ୟାଚ୍ କରିପାରୁନୁ ଆମେ। ତ ଆମେ ସେଇ ଭିତରେ ଖଳ ପ୍ରକୃତିର ହେଇଯାଉଛୁ ଆମେ। ପୁଣି ଲାଷ୍ଟରେ ଯେଉଁ ଭୁଲ କାମ କରୁଛୁ, ତ ସେ ଭୁଲ କାମର ପ୍ରାୟଶ୍ଚିତ ମଧ୍ୟ ଲାଷ୍ଟରେ ଆମେ କରୁଛୁ, ଆଉ ସେ ଭୁଲ ପାଇଁ ଆମେ ଦଣ୍ଡ ବି ପାଉଛୁ। ତ ସବୁ ଜିନିଷ ଖୋଲି କୁହା ହେଇପାରିବନି, ତେଣୁ ଆପଣମାନେ ସିନେମାଟା ଦେଖିଲେ ଜାଣିପାରିବେ। ତ ବେସିକାଲି ପ୍ରଥା ସେ ଯେଉଁ ଗାଁର କାହାଣୀ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ହିରୋ ହିରୋଇନ୍ ଯେଉଁ ସବଜେକ୍ଟଟା ଅଛି, ତ ଯେଉଁ ଗାଉଁଲି ପୁଅ, ସେ ଗାଉଁଲି ଝିଅ, ସହରରୁ ଆସିଥିବା ଝିଅ, ଯେଉଁ ପ୍ରେମ କାହାଣୀ, ତିନି କୋଣିଆ ପ୍ରେମ କାହାଣୀ, ଗୋଟେ ମଜା ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆଉ ସେଥିରେ ମୋ ଚରିତ୍ର ନେଗେଟିଭ୍ ଚରିତ୍ର, ସେଇଟା ଆପଣମାନେ ଦେଖିଲେ ଆପଣମାନେ କହିପାରିବେ, ମୁଁ ନିଜ ବିଷୟରେ କିଛି କହିପାରିବିନି। ଏନିୱେ, ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିହାତି ଥାଉ। ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ବର୍ତ୍ତମାନ କରୋନା ପରଠୁ ଟିକେ ଯେଉଁ ତଳୁ ପଡ଼ିଥିଲା, ବର୍ତ୍ତମାନ ଧୀରେ ଧୀରେ ଯାହା ହଉ ଓଡ଼ିଆ ଚଳଚ୍ଚିତ୍ର ଲୋକ ଭଲ ପାଇବା ଆରମ୍ଭ କଲେଣି। ଏଇ ଯେମିତି ଦମନ ପ୍ରତୀକ୍ଷା କୁହନ୍ତୁ, ଏବେ ରିସେଣ୍ଟଲି ଆଉ ଗୋଟେ ଚଳଚ୍ଚିତ୍ର ଆସିଛି ଡେଲିଭରି ବୟ। ତ ଏମିତି ଲୋକମାନେ ଧୀରେ ଧୀରେ ଆସିଲେଣି ସେଇ ଓଡ଼ିଆ ଚଳଚ୍ଚିତ୍ରଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା, ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଏତିକି କହିବି, ଏମିତି ଆଗକୁ ନୂତନ ଧରଣ ଲୋକଙ୍କୁ କିଛି ନୂଆ ଦେଖେଇବା ଦରକାର ଲୋକଙ୍କୁ। ତ ଲୋକମାନେ ସେଇ ପୁରୁଣା ସେଇ ତେଲୁଗୁ କପି ଏସବୁ ଦେଖି ଲୋକଙ୍କୁ ରିଜେକ୍ଟ ହେଇଗଲେଣି, ଲୋକମାନେ ଆସିବେ। ସାଙ୍ଗ, ଏଇଟା ହେଉଛି ସେଇ ଝିଅ। ତୋ ଦେହରେ ନିଆଁ ଲାଗିଛି କି ନାହିଁ ମୁଁ ଜାଣିନି, ଓ କିନ୍ତୁ ମୋ ଦେହରେ ତ ନିଆଁ ଲାଗି ସାରିଛି। ଛାଡ଼ିଦେ, ଛାଡ଼ିଦେ ମୋତେ।
ପ୍ରଥାର ଲୋକେସନ୍ ବିଷୟରେ ମୁଁ କହିବି। ପ୍ରଥାର ଲୋକେସନ୍ କୋରାପୁଟ। ତ ମୁଁ କହିବି ଓଡ଼ିଶାର ସ୍ୱର୍ଗ। ମୁଁ ଓଡ଼ିଶାରେ ଥିଲି, କିନ୍ତୁ କୋରାପୁଟରେ ଏତେ ସୁନ୍ଦର ଜାଗା, ମାନେ ମୁଁ ବିଲିଭ୍ କରିପାରିଲିନି। ମାନେ ସେ ଜାଗାରେ ଯେତେବେଳେ ଛିଡ଼ା ହେଲି, ସେ ପାହାଡ଼ ଉପରେ ଗାଡ଼ି ଗୋଲ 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 କରି ଗୋଟେ ମାନେ ଲାଗିଲା ଯେମିତି ମୀନା ବଜାରରେ ମୁଁ ଦୋଳିରେ ବସିଛି। ଯେମିତି ଟପ୍ରେ ପହଞ୍ଚିଗଲି, ମୋତେ ଲାଗିଲା ଏଇଟା ଗୋଟେ ସ୍ୱର୍ଗ। ମାନେ କୋରାପୁଟଟା ମୋତେ ଗୋଟେ ସ୍ୱର୍ଗ ଲାଗିଲା। ମାନେ ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାନେ ମୁଁ ନିଜକୁ ଗର୍ବ ଫିଲ୍ କରୁଛି ତ ମୁଁ ଓଡ଼ିଶା ଭିତରେ ରହିକି ମୁଁ ସ୍ୱର୍ଗ କେମିତି ଦେଖିପାରିଲିନି। ପ୍ରଥାର ପ୍ରଡ୍ୟୁସର ଆମ ଜଣେ ସାନଲିସା ପଟେଲ, ଜଣେ ସାନ ଭଉଣୀଟେ, ବହୁତ ବଢ଼ିଆ। ମୋତେ ଲାଗିଲା ଜଣେ ଫ୍ୟାମିଲିର ମେମ୍ବର ଭଳି। ବହୁତ ସହଯୋଗ, ସବୁବେଳେ ଆସନ୍ତି ସ୍ମାଇଲ୍ କରିକି ସୁଟିଂ ସେଟ୍କୁ, ପ୍ରାୟ ପ୍ରାୟ ଦିନ ଆସନ୍ତି। ସେ ସମସ୍ତଙ୍କ ସହିତ ଫ୍ୟାମିଲି ଭଳିଆ ମିଶନ୍ତି, ବହୁତ ବଢ଼ିଆ। ଆଉ ସୁଟିଂ ସେଟ୍ରେ ଆମେ ବହୁତ ମସ୍ତି କରୁଛୁ। ମାନେ ଆମକୁ ଲାଗିଲାନି ଯେ ଆମେ ସୁଟିଂଟା ଗୋଟେ, ଆମେ ସୁଟିଂ ଆସିଛୁ ନା ପିକନିକ୍ ଆସିଛୁ। ଏତେ ଆର୍ଟିଷ୍ଟ କୋରାପୁଟରେ ଏତେ ସମସ୍ତେ, ବବି ଭାଇ କୁହନ୍ତୁ, ଚୌଧୁରୀ ବିକାଶ ଦାସ ସାର୍ ହୁଅନ୍ତୁ, ଟିଲୁ ଭାଇ ହୁଅନ୍ତୁ, ରବି ଭାଇ ହୁଅନ୍ତୁ, ସ୍ୱରାଜ, ସମସ୍ତେ, ଆମ ହିରୋଇନ୍ ଶୀତଲ ବି। ତ ଆମେ ସମସ୍ତେ ଏଠି ଯେଉଁ ଗୋଟେ ଆର୍ଟିଷ୍ଟ ସମସ୍ତେ ବଣ୍ଡିଙ୍ଗ ହେଇକି ଯେଉଁ କାମ କରୁଥିଲୁ, ଲାଗୁଥିଲା ଗୋଟେ ଫ୍ୟାମିଲି ଭଳିଆ। ବେସିକାଲି ସୁଟିଂ ସେଟ୍ ଗୋଟେ ମଜା ହେଇଥିଲା। ଇଲୁ ଦାଦା ଏବଂ ବବି ଭାଇ ତ ମୋତେ ସୁଟିଂ ସେଟ୍ରେ ବହୁତ ଥଟ୍ଟା ମଜା ବହୁତ କରନ୍ତି। ଆମେ ରାତି 3ଟା ପର୍ଯ୍ୟନ୍ତ ବି ଗୋଟେ ହୋ ହଲ୍ଲା ଭିତରେ ସୁଟିଂ। ତ ମୋର ଗୋଟେ ରେପ୍ ସିନ୍ ଥିଲା, ହିରୋଇନକୁ ରେପ୍ କରିବା ସିନ୍ ଥିଲା। ତ ସେମାନେ ମୋତେ ରାତି 3ଟାରେ, ବେସିକାଲି ଆର୍ଟିଷ୍ଟ ମାନେ କାମ କରିକି ଟାୟାର୍ଡ଼ ହେଇଯାନ୍ତି, ତ ମୋତେ ବବି ଭାଇ, ଇଲୁଦା ଏତେ ମାନେ କମେଡ଼ି କରିଛନ୍ତି ଯେ ମୋତେ ଲାଗିଲାନି କେତେବେଳେ ସକାଳ ହେଇଗଲା ବୋଲି। ବହୁତ ମଜାମସ୍ତି କରୁଛୁ ବବି ଭାଇ, ଇଲୁଦା, ଆଉ ତାପରେ ସ୍ୱରାଜ, ଶୀତଲ ଏବଂ ମୋ କୋ ଆର୍ଟିଷ୍ଟ ଆଶୁ ବର୍ମା। ସିଏ ନନ୍ ଓଡ଼ିଆ, ପଞ୍ଜାବୀ ଆର୍ଟିଷ୍ଟ। ତ ସିଏ ବହୁତ ମଜା ଲାଗେ, ସାନ ଭାଇଟି ମୋର। ସେ ସବୁବେଳେ ଆସେ, ଡିସ୍କୋ ଭାଇ, ଏଇଟାକୁ ଓଡ଼ିଆରେ କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି? ସେ ଓଡ଼ିଆ ଏତେ କ୍ଲିୟରଲି କହିପାରୁନଥାଏ, ବଟ୍ ମଜା ଲାଗୁଥାଏ ତା ସହିତ କାମ କରିବା ପାଇଁ। ପ୍ରଥା ଚଳଚ୍ଚିତ୍ରଟି ଗୋଟେ ନିଛକ ପାରିବାରିକ କାହାଣୀ। ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଏଇ ଆଖପାଖରେ ଘଟୁଥିବା ଏଇ ଅତି ନିକଟତର କାହାଣୀ ଲାଗିବ, ଆମ ଓଡ଼ିଶାର କାହାଣୀ, ଓଡ଼ିଆ ମାଟିର କଥା, ଓଡ଼ିଆ ସଂସ୍କୃତିର କଥା, ଓଡ଼ିଆ ପରମ୍ପରାର କଥା, ଆଉ ଆମ ଓଡ଼ିଆ ପ୍ରଥା ହିଁ ଭର୍ତ୍ତି ଅଛି। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ରଥା ଆସନ୍ତୁ, ଆସନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ଆପଣଙ୍କର ମତାମତ ହିଁ ଆପଣମାନେ ଦେବେ। ଆଉ ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ଦେବେ। ବାସ୍, thank you.